ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆଜିର ବହୁତ ସାରା ଅପଡେଟ୍ ମଧ୍ୟ ଅଛି, ଯେଉଁ ଅପଡେଟ୍ଟି ମୁଁ ଆପଣଙ୍କୁ ଆଜି ସୁନିଶ୍ଚିତ ମଧ୍ୟ କରେଇବି। କାହିଁକି ନା ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯେଉଁଟା ମୌସୁମୀ ଅଧିବେଶନ ଅଲରେଡ଼ି ମଧ୍ୟ ସରିଯାଇଛି। କେତେ ତାରିଖ ଥିଲା ମୌସୁମୀ ଅଧିବେଶନ ନା 25 ତାରିଖ ଲାଷ୍ଟ ଡେଟ୍ ଥିଲା। ମୌସୁମୀ ଅଧିବେଶନର 25 ତାରିଖ ଲାଷ୍ଟ ଡେଟ୍ ଥିଲା, ଯେଉଁଟା 18 ତାରିଖରୁ 25 ତାରିଖ ଥିଲା। ଅଲରେଡ଼ି 25 ତାରିଖ ମୌସୁମୀ ଅଧିବେଶନ ସରିଯାଇଛି। ତ ମୌସୁମୀ ଅଧିବେଶନରେ ଏ ନେଇକି ବହୁତ ସାରା ପ୍ରସ୍ତାବ ମଧ୍ୟ ନିଆଯାଇଥିଲା, ଯେଉଁଥିରେ ବହୁତ ସାରା ପ୍ରଶ୍ନ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏ ନେଇକି ମଧ୍ୟ ସରକାରକୁ ମଧ୍ୟ ବହୁତ ସାରା ବିରୋଧୀ ଶାସକ ଦଳ ମଧ୍ୟ କ'ଣ କଲେ, ଆଲୋଚନା ମଧ୍ୟ ହୋଇଛି, ଯେଉଁଥିରେ ଭତ୍ତା ରିଲେଟେଡ଼ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ତ ସେ ଭତ୍ତା ରିଲେଟେଡ଼ ଯେଉଁ ଆଲୋଚନା ହେଇଛି, କ'ଣ ସତରେ 3000 ଭତ୍ତା ଟଙ୍କା ଆଲୋଚନା ହେଇଛି କି ନାହିଁ, ସେ ବିଷୟରେ ଆଲୋଚନା କରେଇବି। କାହିଁକି ନା ଆପଣ ମୌସୁମୀ ଅଧିବେଶନରେ ଆପଣଙ୍କ ସମସ୍ତଙ୍କ ମନରେ ଇଚ୍ଛା ଥିଲା ଯେ ସରକାର ଓ ଶାସକ ବିରୋଧୀ ଦଳ ଭିତରେ ଏ ନେଇକି ଭତ୍ତା 3000 ଟଙ୍କା ବିଷୟରେ ଆଲୋଚନା ମଧ୍ୟ ହେବ। କାହିଁକି ନା ଏଇ ମୌସୁମୀ ଅଧିବେଶନରେ ସବୁକିଛି ସରକାରର ସବୁ ଯାହା ବି ଟେକ୍ନିକ୍ ହୋଇଥାଏ, ସବୁକିଛି ଏଠି ଆଲୋଚନା ମଧ୍ୟ ହୋଇଥାଏ। ତ ଯଦି ମୌସୁମୀ ଅଧିବେଶନରେ ଆଲୋଚନା ସବୁକିଛି ମାନେ ବିକ୍ଷୋଭରେ ହେଇଛି, ତ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ହିତାଧିକାରୀମାନଙ୍କ ପାଇଁ କ'ଣ ଆଲୋଚନା ହେଇଛି କି ନାହିଁ, ସେଟା ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଆଉ ତା ସହିତ ଆପଣଙ୍କୁ ଆହୁରି ଗୋଟେ ମଧ୍ୟ ସୂଚନା ଦେଉ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଆଗାମୀ ମାସ ମେ ବି ହେଇପାରେ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ନାମର ମଧ୍ୟ ଭତ୍ତା ରିଲେଟେଡ଼ କିଛି ଇସ୍ୟୁ ଆସିପାରେ। ମେ ବି ଆପଣଙ୍କର କ'ଣ ହେଇପାରେ ନା ଆପଣଙ୍କର ଭତ୍ତା ଲିଷ୍ଟ ଆପଣ ନାଁରୁ କଟିଯାଇପାରେ। ମେ ବି ଆପଣଙ୍କ ନାମରେ ଇନକ୍ୱାରି ମଧ୍ୟ ହେଇପାରେ। ମେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇପାରେ। ନଚେତ ଆପଣ ଡକୁମେଣ୍ଟ ସହିତ ଫିଜିକାଲ ଭେରିଫିକେସନ୍ ମଧ୍ୟ ସରକାର ମଧ୍ୟ କରେଇ ପାରନ୍ତି, ଯେଉଁଟା ପ୍ରାୟ ଗ୍ରାମାଞ୍ଚଳରେ ମଧ୍ୟ ଚାଲିଲାଣି। ଆପଣଙ୍କ ଏରିଆରେ ଚାଲିଛି କି ନାହିଁ, ଆପଣ ଟିକେ ସରକାରକୁ ଆପଣ ଯେଉଁ ଅପଡ଼େଟ୍ ମଧ୍ୟ ଦେବେ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି କ'ଣ ପାଇଁ ନୋଟିଫିକେସନ୍ କରାଯାଇଛି, କାହିଁକି କରାଗଲା, ଏ ନେଇକି ପଦକ୍ଷେପ କ'ଣ ପାଇଁ ନିଆଗଲା, ପୂର୍ବରୁ ଏ ପଦକ୍ଷେପ କାହିଁକି ନିଆଯାଉଥିଲାନି, ଏବେ କାହିଁକି ସରକାର ଏଇ ଯେଉଁ inquiry, document verification, physical verification, ଭତ୍ତା ରିଲେଟେଡ଼ ଭେରିଫିକେସନ୍ ସବୁ ଏବେ କାହିଁକି କରାଯାଉଛି, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। ଭିଡ଼ିଓ ଜମା ବି ସ୍କିପ୍ କଲେ ତ କିଛି ବୁଝିପାରିବେ ନାହିଁ। ତ ଏ ନେଇକି ଆପଣଙ୍କୁ, କାହିଁକିନା ଭତ୍ତା ଟଙ୍କାକୁ ନେଇକି ସମସ୍ତେ ଅନେଇ ବସିଛନ୍ତି। କାହିଁକିନା ମୋହନ ସରକାର ମାନେ ବିଜେପି ସରକାର ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ ମଧ୍ୟ କରାଇଥିଲେ। କେବେ ନା ଇଲେକ୍ସନ ପୂର୍ବରୁ ଯେଉଁଟା ଉଲ୍ଲେଖ କରାଇଥିଲେ, 3000 ଟଙ୍କା ଭତ୍ତା ମିଳିବ ବା 3500 ଟଙ୍କା ଭତ୍ତା ଟଙ୍କା ମିଳିବ। କିନ୍ତୁ ସରକାର ହେବାର 14 ମାସ ଆଜିକି ହେଇଗଲାଣି, ସରକାରଙ୍କ ତରଫରୁ କିଛି ବି ଉଲ୍ଲେଖ କରାଇଲେ ନାହିଁ। ଯେଉଁଥିରେ ସରକାର କ'ଣ ଉଲ୍ଲେଖ କରାଇଛନ୍ତି, ଯେଉଁଥିରେ 6 ମାସ ଭିତରେ ସରକାର କ'ଣ କଲେ, ଭତ୍ତା ରିଲେଟେଡ଼ ଏ ନେଇକି 3000 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରେଇଛନ୍ତି। ସେ ପୁଣି କ'ଣ ହେଲା, ଗ୍ରାମାଞ୍ଚଳରୁ ବିଧାନସଭା, ପଞ୍ଚାୟତ ଓ ଏ ନେଇକି ବ୍ଲକ ସବୁଆଡ଼େ ହୁଆଲା ବଢ଼ିଲା ବୋଲି ସରକାର କ'ଣ କଲେ, ଚିନ୍ତା କରିକି ସରକାର ହେବାର 6 ମାସ ଭିତରେ ଜାନୁଆରୀ ମାସ 15 ତାରିଖରେ 4,17,000 ହିତାଧିକାରୀ ମାନେ ମଧ୍ୟ ସମ୍ପୃକ୍ତ ହେଲେ 3500ରେ। 3500 କେଉଁମାନେ ସମ୍ପୃକ୍ତ ହେଲେ ନା 4,17,000, ସେ ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କୁ। ଆଉ ରହିଗଲେ କେଉଁମାନେ ନା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନଙ୍କ କଥା ମଧ୍ୟ ଆଲୋଚନା ଚାଲିଛି। କିଛି ବି ଆଲୋଚନା ଏପର୍ଯ୍ୟନ୍ତ ସରକାର ମଧ୍ୟ ପଦକ୍ଷେପ ନେଇନାହାନ୍ତି। ତ ଏ ନେଇକି କ'ଣଟା ସରକାର ପଦକ୍ଷେପ ନେଇଛନ୍ତି ମୌସୁମୀ ଅଧିବେଶନରେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେମି। ଭିଡ଼ିଓକୁ ସ୍କିପ୍ ତ କଲେ ଆପଣ କିଛି ବୁଝିପାରିବେନି। ସେଥିପାଇଁ ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆପଣଙ୍କୁ କହୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ନା ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଜୟ ଜଗନ୍ନାଥ ଲେଖିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ କଥା କହିଥିଲି ଯେ ସରକାର କହିଛନ୍ତି ଯେ ଆମେ ହେଉଛୁ 14-15 ମାସର ସରକାର, ଯେଉଁଥିରେ ଆମେ ଏବେ ସମାଧାନ କରୁଛୁ କ'ଣ ନା ସଂଶୋଧନ ପ୍ରକ୍ରିୟା ଆମେ କରୁଛୁ। କାହିଁକି ନା ଗ୍ରାମାଞ୍ଚଳରେ ବହୁତ ସାରା ଯୋଗ୍ୟ ଅଛନ୍ତି, କିଛି ଲୋକ ବି ଅଯୋଗ୍ୟ ଅଛନ୍ତି। ତ ସର୍ବପ୍ରଥମେ ସେମାନଙ୍କୁ ସମାଧାନ କରିବାକୁ ଆମେ ବାଟ ମଧ୍ୟ ଖୋଲୁଛୁ, ଯେଉଁଥିରେ ଯେଉଁମାନେ ଆପଣ ଗ୍ରାମାଞ୍ଚଳ ସ୍ୱତନ୍ତ୍ର ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଏଇ ଯୋଜନାରେ ଲାଭ ମିଳୁ। ଯେଉଁମାନେ ସ୍ୱତନ୍ତ୍ର ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କର ଘର ନା ଘର ଅଛି, ନା ଗାଡ଼ି ଅଛି, ନା ଜମି ଅଛି, ନା ବାଡ଼ି ଅଛି, ନା କିଛି ଅଛି, ଦିନେ ଉପାସ, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ସେମାନଙ୍କୁ ସରକାର ଖୋଜୁଛନ୍ତି। ସରକାର ସେମାନଙ୍କୁ ସର୍ବପ୍ରଥମେ ସରକାରୀ ସୁବିଧା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁଟା ମୋହନ ସରକାର ମଧ୍ୟ ଆଗକୁ ଆପଣ ଦେଇଥିଲେ ମଧ୍ୟ, ଆଗାମୀ ଦିନ ମଧ୍ୟ କହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଏଭଳିଆ ସହାୟତା ରାଶି ମଧ୍ୟ ମିଳିବ। ଯେଉଁମାନେ ଅତି ଗରିବ ଶ୍ରେଣୀର ଅଛନ୍ତି, ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ସବୁ ପ୍ରଶାସନ ରାଶି ସରକାର ମଧ୍ୟ ଯୋଗାଇବେ।
କାହିଁକିନା ବିଜେଡ଼ି ସରକାର ମାନେ କହିଲେ ବିରୋଧୀ ସରକାର ମାନେ ପୂର୍ବ ସରକାର, ପୂର୍ବତନ ସରକାରଙ୍କ କ୍ଷେତ୍ରରେ ଯାହା ବି ଘଟିଥିଲା, ସେଇ ଦୁର୍ନୀତି ଯେଉଁ ହୋଇଥିଲା, ସେ ଦୁର୍ନୀତିକୁ ଆମେ ଏବେ ସଂଶୋଧନ କରୁଛୁ। କିଏ କହିଛନ୍ତି? ମୋହନ ସରକାର କହୁଛନ୍ତି ଯେ ପୂର୍ବରୁ ଯେତିକି ଦୁର୍ନୀତି କରାଯାଇଛି, ସବୁର ଦୁର୍ନୀତି କହିଲେ ଆପଣ ଦେଖିବେ ଆପଣଙ୍କର ମାନେ ଅଧିକାରୀଙ୍କ ଦ୍ୱାରା, ଅଫିସର ମାନେ ହିଁ ଦୁର୍ନୀତି କରିଛନ୍ତି। ଅଫିସର କତରୁ ନେତାମାନଙ୍କ ସହିତ ସମସ୍ତେ ଦୁର୍ନୀତି କରିକି ଯେଉଁମାନେ ଗରିବମାନଙ୍କୁ ଏଥିରେ ବଞ୍ଚିତ ମଧ୍ୟ ଦେଇଛନ୍ତି। ସରକାର ଏ ନେଇକି ବଡ଼ ପଦକ୍ଷେପ ନେଇଛନ୍ତି ଯେ ଏଥିରେ ଦୁର୍ନୀତି ଚଳିବ ନାହିଁ, ଯେଉଁଥିରେ ସବୁ ସମ୍ପୃକ୍ତ ଗରିବମାନଙ୍କୁ ଏଥିରେ ଭାଗ ଦେବାକୁ ପଡ଼ିବ ଆଉ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ସମସ୍ତେ ସରକାରୀ ସୁବିଧା ମଧ୍ୟ ପାଇପାରିବେ। ଯେଉଁମାନେ ଦୁର୍ନୀତି କରିକି ହାତେଇଛନ୍ତି, ସେମାନଙ୍କୁ ଚିହ୍ନଟ ମଧ୍ୟ କରିବେ ବୋଲି ଏ ନେଇକି ରାଜ୍ୟ ସରକାର ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଏ ନେଇକି ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ସର୍ବପ୍ରଥମେ ଆପଣ ଗୋଟିଏ ସ୍କ୍ରାଇବରେ କେଉଁ ଦେଖନ୍ତୁ, ମୌସୁମୀ ଅଧିବେଶନ 18ରୁ 25 ତାରିଖ ବସିଥିଲା। ସେଇ ମୌସୁମୀ ଅଧିବେଶନରେ ସରକାରକୁ ବିରୋଧୀ ଦଳ, ଶାସକ ଦଳ କ'ଣ କଲେ, ମୁହାଁମୁହିଁ ହେଇଛି। ସେ ବିଷୟରେ ଭତ୍ତା ରିଲେଟେଡ଼ ମଧ୍ୟ ଆଲୋଚନା ମଧ୍ୟ ହେଇଛି। କେଉଁ ବିଷୟରେ ପ୍ରସଙ୍ଗରେ ଆଲୋଚନା ହେଇଛି ନା, ସରକାର କହୁଛନ୍ତି ଯେ ଆପଣ ସୁଭଦ୍ରା ଯୋଜନାରେ, ସରକାରକୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଯେ ଆପଣ କାହିଁକି ସୁଭଦ୍ରା ଯୋଜନାରେ ଯେଉଁ ମା ମାନେ ପାଉଥିଲେ, 60 ବର୍ଷ ଯେତେବେଳେ ପୁରି ହେଇଛି, ସେମାନଙ୍କୁ କାହିଁକି ମଧୁବାବୁ ପେନ୍ସନ୍ ଯୋଜନାରେ ଜଡ଼ିତ କରାହେଲା? ଏଥିରେ କାହିଁକି ଆପଣ ଏଥିରେ ନାମ ମଧ୍ୟ କାଟିଦେଲେ ସୁଭଦ୍ରା ଯୋଜନାରୁ? ସରକାର କହିଲେ ଯେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ହଟାଯିବ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଜଡ଼ିତ କରାହେବ। କିନ୍ତୁ ବିରୋଧୀ ଦଳ କ'ଣ କହିଲେ? ପୂର୍ବରୁ ତ 6 ଲକ୍ଷ ଲୋକ ଆବେଦନ କରିକି ଏବେ ବି ଅନେଇ ବସିଛନ୍ତି, ଯେଉଁମାନଙ୍କର ସେମାନଙ୍କର ମଧ୍ୟ ଭତ୍ତା ଲିଷ୍ଟରେ ନାମ ଜଏଣ୍ଟ ହେଇନାହିଁ। ତ ସେମାନେ ଯଦି ପୂର୍ବରୁ ଆପ୍ଲାଏ କରିକି ଅନେଇ ବସିଛନ୍ତି, ପାଉନାହାନ୍ତି ଭତ୍ତା, ତ ଏମାନଙ୍କୁ ଲକ୍ଷେ ଲୋକ ଯେଉଁମାନଙ୍କୁ ସୁଭଦ୍ରାରୁ ହଟା ହେଇକି ଦୁଇଟା କିସ୍ତି ପୁଣି ଅଲରେଡ଼ି ପାଇଛନ୍ତି, ତୃତୀୟ କିସ୍ତି ଅନେଇଥିଲେ, କେତେ ଆଶା କରିଥିଲେ, ସେମାନଙ୍କୁ ନ ଦେଇକି ସେମାନଙ୍କୁ ଭତ୍ତା ରିଲେଟେଡ଼ରେ ମଧ୍ୟ ଜଏନ୍ କରିବା ପାଇଁ ମଧ୍ୟ ଆପଣ କହିଛନ୍ତି। ତ ସେମାନଙ୍କୁ କିପରି ପସିବଲ୍ ହେଇପାରେ, ଯେଟା ପୂର୍ବରୁ 6 ଲକ୍ଷ ଲୋକ ଏବେ ବି ଅଲରେଡ଼ି ଅନେଇଛନ୍ତି? ତ 6 ଲକ୍ଷ ଅନେଇଛନ୍ତି, 6 ଲକ୍ଷଙ୍କୁ ଛାଡ଼ିକି କ'ଣ ଆପଣ ଏସବୁ ପସିବଲ୍ କରିପାରିବେ? କେବେ କରିପାରିବେ ନାହିଁ। ଏକଥା ମଧ୍ୟ ସୁନିଶ୍ଚିତ କରିଛନ୍ତି। ତ ଏ ନେଇକି ସୁନିଶ୍ଚିତ ସରକାର ଯଦି କରେଇଛନ୍ତି, ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର କିଛି ଗୋଟେ ଷ୍ଟେପ୍ ନେବେ। କାହିଁକିନା ଏ ବିଷୟରେ ଆଲୋଚନା ହେଇଛି ମାନେ ନିଶ୍ଚିତ ଆପଣ ଦେଖିବେ ଭତ୍ତା ରିଲେଟେଡ଼ ଯେଉଁ 6 ଲକ୍ଷ ପ୍ଲସ୍ ଲକ୍ଷେ ସାତ କେତେ 7 ଲକ୍ଷ ହେଇଗଲେ, 7 ଲକ୍ଷ ରିଲେଟେଡ଼ ଭତ୍ତା ରିଲେଟେଡ଼ ମାନଙ୍କୁ କିପରି ଭତ୍ତା ଯୋଗାଇ ଦିଆଯିବ, ଏ ବିଷୟରେ ମଧ୍ୟ ସରକାର ଖୁବ୍ ଶୀଘ୍ର ତାକୁ ଆଲୋଚନା କରିବେ। ଦେଖିବେ, ଇଲେକ୍ସନ୍ ଥିବ ତା ପୂର୍ବରୁ ଏସବୁ ସମାଧାନ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ୟାର ମଧ୍ୟ ସମାଧାନ ସରକାର ମଧ୍ୟ କରାଇବେ। ଦେଖିବେ ଆପଣ, ସୁନିଶ୍ଚିତ କରାଇବେ। ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଥିବ କିଛି ଦିନ, ଏହା ସବୁ ସମାଧାନ ମଧ୍ୟ ବାଟ ମଧ୍ୟ ଆସିଯିବ। ଯେଉଁଥିରେ ଆପଣ ଦେଖିବେ ଦୁର୍ନୀତି, ଯେମିତି ରାସନ କାର୍ଡ଼ ଦୁର୍ନୀତି ହେଇଛି, ଭତ୍ତା କେଳେଙ୍କାରୀ ଦୁର୍ନୀତି ହେଉଛି, ଆପଣଙ୍କର ଦେଖିବେ ସବୁ ଦୁର୍ନୀତି। ପିଏମ୍ କିଷାନ ଯୋଜନାର ଯେଉଁମାନେ 4 ଏକର ଜମି ଅଛି, ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ରାସନ ପାଉଛନ୍ତି, ପିଏମ୍ ଯୋଜନା ପାଉଛନ୍ତି, କାଳିଆ ଯୋଜନା ମଧ୍ୟ ପାଉଥିଲେ। ଏକଥା ମଧ୍ୟ ସରକାର ମଧ୍ୟ ରିପୋର୍ଟ ମଧ୍ୟ ଦେଇଛନ୍ତି। ଆଉ ରହିଲା କଥା କ'ଣ ନା, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଦୁର୍ନୀତି କରିକି ଭୋଟର ଆଇଡି କାର୍ଡ଼ର ଜାଲିଆତି କରିକି ମାନେ ବୟସ ବଢ଼େଇଛନ୍ତି, ଯେଉଁଥିରେ ସେମାନଙ୍କର ଆକ୍ଚୁଆଲି ପାଇବାର ହକ୍ ଅଛି 1000 ଟଙ୍କା, ସେମାନଙ୍କୁ ଦିଆଯାଉଛି 3500 ଟଙ୍କା। ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କଲେ, ସାର୍ କ'ଣ କଲେ, ଏସବୁର ଚାଞ୍ଚଲ୍ୟ ଜାଣିପାଇଲେ, ଧରିକି କ'ଣ କଲେ, କଲେକ୍ଟରକୁ ମଧ୍ୟ ଚିଠି ଗାଇଡ଼ଲାଇନ୍ ଅନୁଯାୟୀ ଦେଇଛନ୍ତି ଯେ ଆପଣ ଏକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକିନା ଏସବୁ ଦୁର୍ନୀତି ହେଉଛି କ'ଣ ପାଇଁ? ସରକାର କ'ଣ କଲେ, ମାନେ ପ୍ରତି କଲେକ୍ଟର ମଧ୍ୟ ନୋଟିସ୍ ମଧ୍ୟ ଜାରି ମଧ୍ୟ କରାଇଛନ୍ତି। ତ କଲେକ୍ଟର କ'ଣ କରୁଛନ୍ତି, ଏବେ ଭେରିଫିକେସନ୍ ପ୍ରକ୍ରିୟା କରିବା ଲାଗିଛନ୍ତି ଯେ ଖୁବ୍ ଶୀଘ୍ର ସବୁ ଭେରିଫିକେସନ୍। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଭେରିଫିକେସନ୍ କରିବେ ଯେ ଆପଣଙ୍କର ଜୀବିତ ଏ ଲୋକ ଅଛି କି ନାହିଁ, ସର୍ବପ୍ରଥମେ ଭେରିଫିକେସନ୍ କରିକି ଆସନ୍ତୁ। ଯଦି ଏ ଲୋକ 3500 ପାଉଛନ୍ତି, ତ ଏମାନଙ୍କ ଗ୍ରାମାଞ୍ଚଳକୁ ଯାଆନ୍ତୁ, ସେ ଲୋକକୁ ଭେରିଫିକେସନ୍ କରିକି ଆସନ୍ତୁ, ଆକ୍ଚୁଆଲି ହଁ ସତରେ ଏ ଲୋକ ଭତ୍ତା ରିଲେଟେଡ଼ ଭତ୍ତା ପାଉଅଛି। ଏକଥା ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଇସାରିଲେଣି ଅଲରେଡ଼ି। ଆଉ ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଉଛି। ଯେଉଁମାନେ ଜାଲିଆତ କରିଛନ୍ତି, ଯେଉଁମାନେ ଜାଲିଆତ କରିକି 3500 ପାଉଛନ୍ତି ଏବେ ରିସେଣ୍ଟଲି, ସେମାନଙ୍କର ଭେରିଫିକେସନ୍ ହେଉଛି। ଯଦି ସେମାନଙ୍କର ଡକୁମେଣ୍ଟ ଠିକ୍ ବାହାରୁଛି, ସେମାନଙ୍କୁ ଫିଜିକାଲି ଭେରିଫିକେସନ୍ ହେଉଛି। ଆକ୍ଚୁଆଲି ସେ ଲୋକ ମାନେ 85 ବର୍ଷ କି 80 ବର୍ଷର ମାନେ ଏଜ୍ ଭଳିଆ ଦେଖାହେଉଛି ନା 35 ବର୍ଷ କି 40 ବର୍ଷର ଏଜ୍ ଭଳିଆ ଦେଖାହେଉଛି, ତା ମଧ୍ୟ ଭେରିଫିକେସନ୍ ମଧ୍ୟ ଏବେ ବି ହେଉଛି। ତ ସରକାର ସବୁକିଛି ଟିପ୍ପଣୀ ନେଇକି ଖୁବ୍ ଶୀଘ୍ର ୟାର ଡାଟା ମଧ୍ୟ କଲେକ୍ଟ କରାହେବ। ଡାଟା କଲେକ୍ଟ କରି ଡାଟା ବେସ୍ ଏଇ ଗୋଟେ ଚାର୍ଟ ହେବ, ଚାର୍ଟ କି ସରକାର ମଧ୍ୟ ଦିଆଯିବ। ସରକାର ଏ ପାଇଁ ପଦକ୍ଷେପ ନେବେ ଯେ କେଉଁମାନଙ୍କୁ କଟିବ, କେଉଁମାନଙ୍କୁ ମିଳିବ। ଏକଥା ମଧ୍ୟ ସରକାର ମଧ୍ୟ ଚିନ୍ତାଧାରା ମଧ୍ୟ ଆଗାମୀ ଦିନରେ କରେଇବେ, ଯେଉଁଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। କେଉଁ ମୁହୂର୍ତ୍ତରେ କେବେ କେଉଁ ସମୟରେ କେଉଁ ସମୟରେ କ'ଣ ହେବ ଆପଣ ଜାଣିପାରିବେନି। ଆପଣ ଭତ୍ତା ପାଉଥିବେ ପାଉଥିବେ, କେଉଁ ମୁହୂର୍ତ୍ତରେ ଆପଣ ଭତ୍ତା ନାମ ମଧ୍ୟ ଆପଣ ନାମରୁ ହଟି ଯାଇପାରେ। ଆପଣ ଭତ୍ତା ରିଲେଟେଡ଼ ଯାହା ବି ଲାଭ ପାଉଛନ୍ତି, ଆପଣ ପାଇ ମଧ୍ୟ ପାରି ନପାରନ୍ତି। ଏଇଟା ହେଇପାରେ। କାହିଁକିନା ଆପଣ ଦେଖନ୍ତୁ, ସରକାର ଏବେ ବି କହୁଛନ୍ତି ଦୁର୍ନୀତି ବହୁ ମାତ୍ରାରେ ବଢ଼ି ଚାଲିଛି, ଦୁର୍ନୀତିକି ସର୍ବପ୍ରଥମେ ଆମେ ହଟଉଛୁ।
ତ ଦୁର୍ନୀତି ବି ଏମିତି ହେଉଛି, ଲୋକ 10 ବର୍ଷ ପୂର୍ବରୁ ବି ଲୋକମାନେ ଭତ୍ତା ଟଙ୍କା ପାଉଛନ୍ତି, 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କଲେଣି, ସେମାନେ ମଧ୍ୟ ଏବେ ବି ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି, ଯେଉଁଟା ଏତେ ମାତ୍ରାରେ ଦୁର୍ନୀତି ମଧ୍ୟ ହେଇଛି, ଯେଉଁଟାରେ ଗୋଟେ ଗରିବ ଲୋକ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଇପାରୁନାହିଁ। କିନ୍ତୁ ଦୁର୍ନୀତି କରିକି ଲୋକମାନେ 10 ବର୍ଷ ପୂର୍ବରୁ ଡେଥ୍ ହେଲା ପରେ ବି ଭତ୍ତା ରିଲେଟେଡ଼ ଭତ୍ତା ଟଙ୍କା ମଧ୍ୟ ହଡ଼ପ ମଧ୍ୟ କରୁଛନ୍ତି। ତ ଏ ନେଇକି ଆପଣ ସମସ୍ତଙ୍କୁ ଅନୁରୋଧ ଯେ ସରକାର ଯାହା ବି ଅପଡ଼େଟ୍ ଦେଉଛନ୍ତି ବା ଯାହା ବି ସୂଚନା ଦେଉଛନ୍ତି, ଆପଣଙ୍କୁ ସହମତ କି ନୁହେଁ ଆପଣ କମେଣ୍ଟ ବକ୍ସରେ କରନ୍ତୁ। କାହିଁକିନା ସରକାର ଯେଉଁ ବିଜେପି ସରକାର ଯାହା ବି ଷ୍ଟେପ୍ ନେଇକି ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ଆପଣ ମତରେ କ'ଣ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ମଧ୍ୟ ଯିବେ।